ଜମି ମାଫିଆ ଏବଂ ଆଦିବାସୀଙ୍କ ମଧ୍ୟରେ ଗୋଷ୍ଠୀ ସଂଘର୍ଷ। ସରକାରୀ ଗୋଚର ଜମିକୁ ମାଡ଼ି ବସିଛନ୍ତି ମାଫିଆ, ଯାହାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ଆଦିବାସୀ। ନୟାଗଡ଼ ଜିଲ୍ଲା ରଣପୁରର କୁଶପଲା ମୌଜାରେ ମାଫିଆଙ୍କର ଦୌରାତ୍ମ୍ୟ ବଢ଼ିଛି। ମାଫିଆଙ୍କ ସହିତ ସ୍ଥାନୀୟ ସରକାରୀ ଅଧିକାରୀଙ୍କର ସମ୍ପୃକ୍ତି ଥିବା ଅଭିଯୋଗ ହୋଇଛି। ରଣପୁର ତହସିଲ ଅଧୀନସ୍ଥ ପଟିଆ ପଞ୍ଚାୟତର କୁଶପଲା ମୌଜାରେ ବସବାସ କରନ୍ତି 30ରୁ 32 ଆଦିବାସୀ ପରିବାର। କୋଦଲା ଜମି ସାଙ୍ଗକୁ ସରକାରୀ ଗୋଚର ଜମିରେ ଗୃହପାଳିତ ପଶୁ ଚରିବା ସହ ଚାଷବାସ କରି ପରିବାର ପ୍ରତିପୋଷଣ କରିଥାନ୍ତି। ହେଲେ ସେହି ଅଞ୍ଚଳର ଜଣେ ମୁଷ୍ଟିମେୟ ବ୍ୟକ୍ତି ନାରାୟଣ ପାତ୍ର ସରକାରୀ ଜମିକୁ ନିଜ ଦଖଲକୁ ନେଇ ସେଥିରେ ଫାର୍ମ ହାଉସ୍ କରିଛନ୍ତି। ନିରୀହ ଆଦିବାସୀ ଏହାର ପ୍ରତିବାଦ କଲେ ଗୁଣ୍ଡା ଲଗାଇ ଝିଅ ବୋହୂଙ୍କୁ ଅସଦାଚରଣ କରାଯିବା ସହିତ ଅତ୍ୟାଚାର କରାଯାଉଛି। ଦୀର୍ଘ ଦିନ ଧରି ଜମି ବିବାଦକୁ ନେଇ ଅଭିଯୋଗ ହୋଇଥିଲେ ମଧ୍ୟ ରଣପୁର ତହସିଲ ଏବଂ ଚାନ୍ଦପୁର ପୋଲିସ ଶୁଣୁନଥିବା ନେଇ ଅଭିଯୋଗ କରିଛନ୍ତି ଆଦିବାସୀ। ଓଲଟା ବିନା ଦୋଷରେ ସେମାନଙ୍କୁ ଜୋର ଜବରଦସ୍ତ ଜେଲ୍ ପଠାଇ ଦିଆଯାଉଛି।
ଆମ ଜାଗା ବାଡ଼ିରେ ଖୁଣ୍ଟି ପୋତିଲେ। ଖୁଣ୍ଟି ପୋତିବା ଭିତରେ ପୁଣି ଖୁଣ୍ଟି ଉପାଡ଼ିବାକୁ ଗଲା ପରେ ପୁଣି ବାଡ଼ିଆ କୁଟା କଳିକଜିଆଟା ହେଇଥିଲା। ପୁଣି କାଲି ବି ରାତିରେ ଗୁଣ୍ଡା ପଠେଇକି ଆମ ଗାଁରେ ମହିଳାମାନଙ୍କ ହାତରେ ଅତ୍ୟାଚାର କଥାଭାଷା କରି 2ଟା ପୁରୁଷ ପୁଅ ହଡ଼ପ କରିକି ନେଇଛନ୍ତି। ତା ଭିତରେ ଏବେ ବି ଆମର ଯାହାହେଲେ 20-25 ଲୋକ ଯାଇଛନ୍ତି, ସେମାନେ ବି ଏତେବେଳେ ଯାଏଁ ଫେରି ନାହାନ୍ତି।
ଆମେ ଯାଇକି ବନ୍ଦ କରିବା ଭିତରେ ସିଏ ନାରାୟଣ ପାତ୍ର ଗୁଣ୍ଡା ଆଉ ତାଙ୍କର ଯେଉଁ ସହକାରୀମାନେ, ଆମେ ତାକୁ ବନ୍ଦ କରିବା ଭିତରେ ଆମର ବି ଝିଅ ବୋହୂ ଯାଇଛନ୍ତି ସେଥିରେ। ଆଉ ସିଏ ତାଙ୍କୁ ନାରାୟଣ ପାତ୍ର ଗୁଣ୍ଡା ପାର୍ଟି ସବୁ ଝିଅ ବୋହୂ ଉପରେ ବହୁତ ଅନ୍ୟାୟ ଅତ୍ୟାଚାର।
ଆଜି ଏଫଆଇଆର୍ ପାଇଁ ଦେବାକୁ ଗଲୁ। ଆଜି ଯେତେବେଳେ ଏଫଆଇଆର୍ ଦେବାକୁ ଗଲୁ, ସେ ଆମ ଏଫଆଇଆର୍ ରଖିଲେନି। ଆମ ମାଇପିଙ୍କି ବନ୍ଧ ବିଭିନ୍ନ ପ୍ରକାର କ'ଣ ଭାଷା କହିକି ସେ ବର୍ତ୍ତମାନ ଏଫଆଇଆର୍ ରଖିବା ପରିବର୍ତ୍ତେ ତାଙ୍କୁ କୋର୍ଟ ଫରୱାର୍ଡ଼ କରିଦେଲେ ଆଜି ସମସ୍ତଙ୍କୁ। ଆଉ ପଇସା ପାଇକି ପଇସାରେ ଗଲା, ଆମେ ସମସ୍ତେ ପଇସା ଖାଇକି ସମସ୍ତେ ପଇସା ଉପରେ ଆଖି ରହିଲେ। ସମସ୍ତେ ପଇସା ଖାଇକି ହଁଟାକୁ ନାହିଁ, ନାଇଁଟାକୁ ହଁ କରୁଛନ୍ତି। ଆମେ ଆଉ କ'ଣ କରିବୁ? ନିରୁପାୟ ଗରିବ ଲୋକ ଯେହେତୁ, ଆଦିବାସୀ ଲୋକ ନ୍ୟାୟ ପାଇବାରୁ ବଞ୍ଚିତ ହେଉଛୁ।